ଏଇଟା ହେଉଛି ମୋର ପ୍ରଥମ ସାବିତ୍ରୀ। ଆଉ ବାବୁ ଆମର ମୋତେ ନ କହିକି ଚୁପି ଚୁପି ଆସିକିନା ଗୋଟେ ସରପ୍ରାଇଜ୍ ଦେଉଛନ୍ତି।
କଣ କରିବା, ଡ୍ୟୁଟି କଥା ଛୁଟି।
ମୁଁ ତ କିଛି କରେଇ ଦିଅନ୍ତିନି ଆଜି ପର୍ଯ୍ୟନ୍ତ କିଛି କାମ ମୋତେ ସିଏ। ତ ମୋର ସବୁଠୁ ଭଲ ନଣନ୍ଦ ମୁଁ ପାଇଛି ଘରର। ମାନେ ମୁଁ ଘରର ବୋହୂ, କିନ୍ତୁ ମୋତେ ଲାଗୁଛି ଯେମିତି ମୁଁ ଘରର ଝିଅ, ସିଏ ବୋହୂ ଭଳିଆ କାମ କରୁଛନ୍ତି ସବୁ କିଛି। ଏ ସତ୍ୟବାନ, ସତ୍ୟବାନ, ତମେ କିଛି କହିଲ ମତେ?
ସାବିତ୍ରୀ।
ଏ ସାବିତ୍ରୀ।
ଏ ସାବିତ୍ରୀ, ସତରେ ମତେ ଏତେ ଭଲ ପାଅ ସାବିତ୍ରୀ?
ନା, ଏଇ ତ ଖାଲି ରିଲ୍ସ ପାଇଁ। ଏଇସ୍ ମୋ ମମିକୁ ମୁଁ ଫାଷ୍ଟ କଲ୍ କରିବି, କାହିଁକିନା ମୋ ମମି ସବୁବେଳେ ମୋତେ କୁହେ ମୁଁ ରହିପାରିବିନି କେବେ ଭୋକିଲା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ପୂଜା।
ହଁ, ନମସ୍କାର।
ହଁ, ନମସ୍କାର। ମୁଁ ମନ୍ଦିରରୁ ଆଇଲା ବେଳକୁ ମୋର କିଆଁ ମନେ ପଇଲା, କହିଲି ମୋ ଝିଅ ତ କଣ ସବୁବେଳେ ମୁଣ୍ଡିଆ। ମନ୍ଦିରରୁ ବାହାରିଲା ବେଳେ ଆଜି ମନେ ପଡୁଛି।
କାନ୍ଦୁଛ କଣ ପାଇଁ ତମେ କି ବା?
ଏଇ ଏବେ ଭାଇକୁ କଲ୍ କରିବା। ହଁ ଭାଇ, ନମସ୍କାର।
ନମସ୍କାର, କିଏ?
Hello everyone, good morning. ତ ଗାଇସ୍, କାଲି ବାପା ଗଲା ପରେ ରାତିରେ ଆଉ ବ୍ଲଗ୍ କରିପାରିଲିନି, ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମେହେନ୍ଦି ଫେହେନ୍ଦି ବନେଇବାର ଥିଲା। ଦେନ୍ ଶୋଇପଡ଼ିଲୁ, ରାତି 11:30 ହେଇଗଲା। ତ ଏବେ ସକାଳୁ ଉଠି ପଡ଼ିଲିଣି ମୁଁ ଆକ୍ଚୁଆଲି 4ଟାରୁ। ଉଠି ପଡ଼ିଲା ପରେ ପୁରା ହେୟାର୍ ୱାଶ୍ କରିବା ଥିଲା, ସେଥିପାଇଁ ଟିକେ ଲେଟ୍ ହେଲାଣି, ଆସିକି 7:30 ହେଲାଣି। ଆଜି ମୋ ଲାଇଫ୍ର ପ୍ରଥମ ସାବିତ୍ରୀ, ମୁଁ ବହୁତ ହି ଖୁସି ଅଛି ସାବିତ୍ରୀ ପାଇଁ। ଆଜି ପର୍ଯ୍ୟନ୍ତ ଜୀବନ ନା ଚାନ୍ଦ ଓଷାଟେ କରିପାରିଲିନି, କିଛି ଓଷା ଉପାସ କିଛି କରିନି, ବଟ୍ ଆଜି ମୁଁ ସାବିତ୍ରୀ କରିବି, ସେଇଟା ପୁଣି ଉପାସ ରହିକି। ତ ଚାଲ, କେମିତି କ'ଣ ହେଉଛି ଭିଡ଼ିଓଟା କଣ୍ଟିନ୍ୟୁ କରି ଜାଣିପାରିବ। ତା ସହିତ ମୁଁ ବାସ୍ ଏବେ ଭଗବାନଙ୍କୁ ଗୋଟେ ପ୍ରେୟରେ ଡାକୁଛି କି ପ୍ଲିଜ୍ ଆଜି ତାଙ୍କୁ ଛୁଟି ମିଳିଯାଉ। ଜାଣିନି ସେ ଆସିବେ କି ନାହିଁ, ଛୁଟି ମିଳିବ କି ନ ମିଳିବ, ବାସ୍ ଛୁଟି ମିଳିଯାଉ, ସେ ଆସନ୍ତୁ ଭାରି, କାହିଁକିନା ଆମର ଲାଇଫ୍ର ପ୍ରଥମ ସାବିତ୍ରୀ, ଏଇଟା ମୋର ପ୍ରଥମ ସାବିତ୍ରୀ। ତ ମୁଁ ଚାହୁଁଛି ସେ ମୋ ପାଖରେ ଥାଆନ୍ତୁ। ଏନିୱେ, ଦେଖିବା ସେ ଆସୁଛନ୍ତି କି ନାହିଁ। ଆସିକି ଟାଇମ୍ ହେଇଗଲାଣି 7ଟା, ସେ ପର୍ଯ୍ୟନ୍ତ ତାଙ୍କର କିଛି ମେସେଜ୍ ନାହିଁ, କଲ୍ ନାହିଁ, ସେ ଆସିବେ କି ନାହିଁ। ସତ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି ଏଇ ଭିଡ଼ିଓରେ, ସେ ହିଁ ଆସିବେ ଭାରି। ତ ଏବେ ଯାଉଛୁ ପୂଜା କରିବା। ଚାଲ, କେମିତି କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କର। ଆଜି ଦିନ ମୋର କେମିତି ଯାଉଛି ଦେଖ। ତ ସବୁଦିନ ଭଳି ମୁଁ ଏବେ ବସି ପଡ଼ିଲି ଠାକୁର ପୂଜା କରିବା ପାଇଁ, କାହିଁକିନା ମୋର ପ୍ରଥମ କାମ ସକାଳୁ ଉଠିକି ଗାଧେଇକିନା ଠାକୁର ପୂଜା ସାରିବା। ତ ଏଠି ମୁଁ ମେହେନ୍ଦି ପକାଇବା କାମ ମୋର ଷ୍ଟାର୍ଟ କରିଦେଲି। ରାତିରେ ଆକ୍ଚୁଆଲି ଗୋଟେ ସାଇଡ଼୍ ପକାଇଥିଲି, ତାପରେ ନିଦ ଲାଗିଲା, ଶୋଇପଡ଼ିଥିଲି। ଦେନ୍ ସକାଳୁ ଉଠିକି ଏବେ ପୂଜା ସାରିଦେଇକି ମୁଁ କହିଲି ଯେତିକି ଟାଇମ୍ ବସିବି ସେତିକି ଟାଇମ୍ରେ ମେହେନ୍ଦି ଲଗେଇଦେବି। ତ ମୁଁ ସେଥିପାଇଁ ବସିକି ମେହେନ୍ଦି କରୁଥିଲି ମୋର। ସାବିତ୍ରୀ ସ୍ପେଶାଲ୍, କାହିଁକିନା ଆଜି ମୁଁ ପ୍ରଥମ ସାବିତ୍ରୀ। ଆଉ ମୁଁ ୱେଟ୍ କରିଛି ମୁଁ ସତ୍ୟବାନ କେତେବେଳେ ଆସିବେ। ଆସି କେତେବେଳେ ଟାଇମ୍ ହେଲାଣି, ମୁଁ ସତ୍ୟବାନ ଆସିନାହାନ୍ତି। ଜାଣିନି ତାଙ୍କୁ ଛୁଟି ମିଳୁଛି କି ନାହିଁ। ଦେଖିବା, ସେ କଲ୍ ବି ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି ସେ ଆସୁଛନ୍ତି। ଯଦି ଆସିବେ ତ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖେଇଦେବି। ତ ଏବେ ଚାଲିଛି ଆମ ନଣନ୍ଦ ଭାଉଜଙ୍କର ମେହେନ୍ଦି ଲଗା। ମାନେ ଯେହେତୁ ପ୍ରଥମ ସାବିତ୍ରୀ, ସେଥିପାଇଁ ନଣନ୍ଦ ମୋତେ ଲଗେଇ ଦେଉଛନ୍ତି। ସେ ଆକ୍ଚୁଆଲି ମୋତେ କୋଶ୍ଚିନ୍ କରିଥିଲେ ଆପଣମାନେ କି ମୋଠୁ ସେ ଏଜ୍ରେ ସାନ କି ବଡ଼, ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା। ସେ ଆକ୍ଚୁଆଲି ଏଜ୍ରେ ମୋଠୁ ସାନ ହେଲା, ଆଉ ମୋ ସାନ ନଣନ୍ଦ ସବୁଠୁ ସାନ। ଆଉ କ'ଣ କରିବି, ସେ ସାନ ସତ, କିନ୍ତୁ ଘରର ପୁରା ବଡ଼ ଭଳିଆ ସବୁ କର୍ତ୍ତବ୍ୟ ନେଇକି ଡ୍ୟୁଟି ନେଇକି କରୁଛନ୍ତି। ମୁଁ ଉଠି ମାନେ ମୋତେ ମାନେ ଖୋଇଦେବା ହଉ ଆଉ ରୋଷେଇ ସବୁରେ ହେଲ୍ପ କରିବା ହଉ, ମୁଁ ତ କିଛି କରେଇ ଦିଅନ୍ତିନି ଆଜି ପର୍ଯ୍ୟନ୍ତ କିଛି କାମ ମୋତେ ସିଏ। ଯେତିକି ବି ବାସନ ଗୋଟିଏ ହଉ, ସେ ହାତ କରିଦେଇଥିବେ ସବୁ। ତ ମୋର ସବୁଠୁ ଭଲ ନଣନ୍ଦ ମୁଁ ପାଇଛି ହେଲା। ଆଉ କ'ଣ କହିବି, ବହୁତ ହି ଭଲ ସବୁ ଘରର। ମାନେ ମୁଁ ଘରର ବୋହୂ, କିନ୍ତୁ ମୋତେ ଲାଗୁଛି ଯେମିତି ମୁଁ ଘରର ଝିଅ, ସିଏ ବୋହୂ ଭଳିଆ କାମ କରୁଛନ୍ତି ସବୁ କିଛି। ତ thank you sir, ଭଲ ସବୁଠୁ।
One hour later.
ଏ ଚମକେଇ ଦଉଛ। ତମେ କହିନଥିଲ କରୁନଥିଲ, କଲ ଉଠୁନଥିଲ।
ଉଠୁନଥିଲା ଆଉ ମୁଁ କହିଲି ସତରେ।
ସତରେ ଚମକି ପଇଲି।
ଚମକି ପଇଲ? ଆରେ ମୁଁ ଆସିଥିଲି, ସେ ଝିଅଟା ବସିଥିଲା, ମୁଁ କହିଲି ସବୁ ମତେ ଗୋଟେ ପ୍ରାଙ୍କ କରିଦବା।
ନ ଲାଗିଥାନ୍ତି, କଥା ହେଇନଥାନ୍ତି। ମୁଁ ପୁରା ଆଜି ପ୍ରଥମ ସାବିତ୍ରୀ ଯେହେତୁ ନ ହେଇଥିଲେ ମନ ଖରାପ କରିଥାନ୍ତି।
କଣ କରିବା, ଡ୍ୟୁଟି କଥା। ଛୁଟି ହବ ତ, ଛୁଟି କରିକି ଆସିବି ଆଉ। ଆଜି କିଛି ଖାଇଲନି?
ପାଣି ଆଜି ପିଇନି।
ଆଜି ଉପାସ ଆଉ।
ପାଣି ପିଇନି, ଶୋଷ ହେଲାଣି, ଖାଲି ଛାପ ଡୁକି ଡୁକି ମୁଁ ଅଛି ହେଲା।
Very good, very good.
Savitri. ତମେ ଡାକିବ ଏଇ ସାବିତ୍ରୀ।
ହଉ, ଠିକ ଅଛି। ଆଜିକାଲି ତମର ଅନେକ ସୁନ୍ଦର ଦେଖାଯାଉଛ।
କି ମ୍ୟାଚ୍?
ତମେ ମ୍ୟାଚ୍ ମ୍ୟାଚ୍ ନୁହେଁ, ବଢ଼ିଆ ଦେଖାଯାଉଛ, ମସ୍ତ ଲାଗୁଛ ପୁରା।
Thank you so much. ମୁଇଁ ଜୁଏଲାରୀ ଲଗେଇଥିଲି।
ଜୁଏଲାରୀ?
କୋଉଟା ଲଗେଇବି ହେଇଗଲା?
ଇଏ।
ଦିଟା ଯାଇ।
ଦିଟା ଲଗେଇବ।
ତ କେହି ଏବେ ଆମ ଗହଣରେ ଆସିକି ପହଞ୍ଚିଛନ୍ତି ଏଲିରି କୁଆଡ଼େ ଗଲେ? ଏଇଠି ହେଲା। ସେ ଏବେ କରୁଛନ୍ତି ସେକେଣ୍ଡ ସାବିତ୍ରୀ ତାଙ୍କର। ପ୍ରଥମ ବୟଫ୍ରେଣ୍ଡକୁ ଛାଡ଼ିଦେଲା ପରେ ଏବେ ସେକେଣ୍ଡ ବୟଫ୍ରେଣ୍ଡ ପାଇଁ କରୁଛନ୍ତି। ସେକେଣ୍ଡ ବୟଫ୍ରେଣ୍ଡ ଛାଡ଼ିଲା ପରେ ପୁଣି ଆର ବର୍ଷ ଆଉ ଗୋଟେ ବୟଫ୍ରେଣ୍ଡ ପାଇଁ କରିବେ। ସରି ଗାଇସ୍, ଇଏ ମିଛ କହୁଥିଲି, ଆମର ନଣନ୍ଦ ହେବେ, ସେଥିପାଇଁ ମୁଁ ରହସ୍ୟ କରୁଛି ମଜା। ଏ ସତ୍ୟବାନ, ସତ୍ୟବାନ, ତମେ କିଛି କହିଲ ମତେ?
ସାବିତ୍ରୀ।
ଏ ସାବିତ୍ରୀ।
ଏ ସାବିତ୍ରୀ।
ହଁ ସତ୍ୟବାନ, କୁହ ସତ୍ୟବାନ।
ତମେ କଣ ଆଜି କିଛି ଖାଇନ?
ନାଇଁ ସାର୍, ଆଜି ତମ ପାଦର ପାଦୁକ ପାଇକି ମୁଁ ଆଜି ମୋ ଶୋଷ ମେଣ୍ଟନ କରିବି।
ତମେ କଣ ସତରେ ମତେ ଏତେ ଭଲ ପାଅ ସାବିତ୍ରୀ?
ନା, ଏଇ ତ ଖାଲି ରିଲ୍ସ ପାଇଁ।
ଏ ମଡର୍ନ ଯୁଗରେ ତମେ କଣ ଆଗ ଭଳିଆ ବୋହୂ ହେଇ ରହିପାରିଲ ସାବିତ୍ରୀ?
ହଁ ସତ୍ୟବାନ, ତମେ ଯଦି ଡ୍ୟୁଟିରୁ ମୋ ପାଇଁ ଛୁଟି ନେଇକି ଆସିପାରିଲ, ମୁଁ କଣ ଏତିକି କରିପାରିବିନି?
ଥାଉ ଥାଉ ଥାଉ, ବେଶୀ ହେଲା।
ଆଡ଼େ ପାଣି ମିଶା, ପାଣି ମିଶା ଗାଇସ୍।
ପର୍ବପର୍ବାଣୀ ଆଉ ମନ୍ଦିର ଗଲେ ଆଉ ହୋମଯଜ୍ଞ ହେଲେ ଅଳତା ଲଗାଇବାଟା କମ୍ପଲସରି। ଆଉ ମୁଁ ଲଗେଇକି ସାବିତ୍ରୀ ଭଳିଆ ଦିନରେ ବାହାରି ପଡ଼ିଲି।
ତ କେହି ସେଇଟା ମାମା ମୋ ପାଇଁ ଅଧା ବନେଇ ଦେଇଥିଲେ, ଆଉ ଅଧା ମୁଁ ବନଉଛି। ମାମା ଆଉଥରେ ମୋ ପାଇଁ ବନେଇ ଦେଇଥିଲେ, ମୁଁ ଆଉଥରେ ଏଇଟା ବନଉଛି ହେଲା। ତ ବହୁତ ଏଇ ମାଳକୁ ଲଗେଇବା, ଏଇଟା ଆମ ବାରିରେ ହେଉଛି ରଜନୀଗନ୍ଧା।
ମୋ ବାପ ଘରୁ ଆସିଥିବା 21 ପ୍ରକାର ସବୁ ଫଳ ଧରିକି ଆମେ ବାହାରି ପଡ଼ିଲୁ ପୂଜା ପାଇଁ। ମୁଁ ତ ଯିବିନି, ଯେହେତୁ ମୋତେ ବର୍ଷେ ହେଇନି ମନ୍ଦିର।
ଖଜୁରୀ କୋଳି ହଁ। ବାପା ମା, ଦେଖ, ଆମ ଘରେ ପୁରା ହାଉସ୍ ଫୁଲ୍। ଯେହେତୁ ମୁଁ ମନ୍ଦିର ବର୍ଷେ ହେଇନି, ଯିବିନି, ସେଥିପାଇଁ ମାମା ନେଇକି ଯାଇଛନ୍ତି। ସଲୋନୀଙ୍କୁ ମାମା ନେଇକି ପୂଜା। ଏଇ ସଲୋନୀ ପଳେଇ ଆସିଲି। ସରି ଗାଇସ୍, ଭୁଲ କହିଦେଲି, ଇନଫର୍ମେସନ୍, ଗଲତ ଇନଫର୍ମେସନ୍। ତ ମାମା ଅଛନ୍ତି ସେଠି ପୂଜା ପାଖରେ। ଆମ ଘର ପଛପଟେ ପୂଜା ହଉଛି, ତ ସମସ୍ତେ ଏଠି ପୂଜା ହଉଛି। ଯେହେତୁ ମନ୍ଦିର ସେଟା ମୁଁ ଯିବିନି, ତ ସେଥିପାଇଁ ମୁଁ ଯାଇନି, ମୁଁ ବସିଛି। ତ ସେଟା ଆଣିଲା ପରେ ଆମେ ପୂଜା କରିବା। କି ମା, ଏ ରିଦ୍ଧି ମାମା, ଆମର ସବୁ ପୋଷା ସାରିକି ମାମା ଧରିକି ପଳେଇଲେ ନା।
ପିନ୍ଧିଦେ ଆଗ, ତାପରେ ମୁଁ ଯାଉଛି ଭୋଗ ଭୋଗି ଆଣିବି। ମୋ ପ୍ୟାଣ୍ଟ ସାର୍ଟଟା କାଇଁ? ପ୍ୟାଣ୍ଟ ସାର୍ଟଟା କାଇଁ?
ଏଇଟା ଜରିଟାରେ ଥିଲା ଯେ।
ଏଥିରେ।
ସତ୍ୟବାନ।
ନିଅ ନିଅ ନିଅ, ପିନ୍ଧିଦେଲ ଆଗ।
ଦେଇଥିଲି ସାବିତ୍ରୀ ପାଇଁ ଯେଉଁ ଶାଢ଼ୀଟା ପୂଜା କରିଥିଲି, ଏବେ ସେଟା ବଦଳିକି ଏଇ ଶାଢ଼ୀ ପିନ୍ଧି, ସେଟା ପୂଜା ପାଇଁ ଦିଆହେଇଥିଲା। ଏବେ ମୁଁ ରେଡ଼ି ହେଇକି ଯିବି, ପୂଜା ସାରିବି। ଏପର୍ଯ୍ୟନ୍ତ ମୁଁ ପାଣି ବି ପିଇନି, ଆଉ ଆମ ରାଉତ ବାବୁ ବି ପାଣି ପିଇ ମାନେ ଖାଲି ପାଣି ପିଇଛନ୍ତି, ଖାଇନାହାନ୍ତି। ଏବେ ମୁଁ ରେଡ଼ି ହେଇଯାଇଛି ସେଇ ସାବିତ୍ରୀ ପୂଜା ସାବିତ୍ରୀ ଶାଢ଼ୀ ପିନ୍ଧିକି। ତ ଏବେ ଯିବୁ ମୁଣ୍ଡିଆ ମାରିବା ପାଇଁ। ତ ମୁଁ ଗୋଟେ ବଢ଼ିଆ ଜିନିଷଟେ କହୁଛି, ମୁଁ ଆଜି ପାଣି ପିଇନି ଏପର୍ଯ୍ୟନ୍ତ, 2:30 ହେଲାଣି। ତ ବାବୁ ଇଏ ବି ଆମର ପିଇନାହାନ୍ତି, ଖାଇନାହାନ୍ତି।
ଖାଇନି, ଜଷ୍ଟ ବିସ୍କୁଟ ଆଉ ଟି ପିଇଥିଲି। ତ ମୁଁ କହିଲି ଯେହେତୁ ସିଏ ତାଙ୍କର ଫାର୍ଷ୍ଟ ସାବିତ୍ରୀ, ତ ସିଏ ଖାଇନାହାନ୍ତି, ସେଥିପାଇଁ ମୁଁ କହିଲି ମୁଁ ଖାଇବିନି, ନହେଲେ ସେ ଜେଲେସ୍ ଫିଲ୍ କରିବେ ନା, କହିବେ, ସେଥିପାଇଁ।
ତ ସେ ଖାଇ ବି ନାହାନ୍ତି।
ଓକେ, ଚାଲ।
ତ ଆଜି ମୋର ପ୍ରଥମ ସାବିତ୍ରୀ, ତ ପ୍ରଥମ ଆଶୀର୍ବାଦ ମୁଁ ଆମ ଠାକୁର ଘରଠୁ ଆଉ ଆମ ଈଶାନ ମହାପ୍ରଭୁଙ୍କଠୁ ମୁଁ ନେଉଛି। ତାପରେ ଘର ଲୋକ ସମସ୍ତଙ୍କଠୁ, ପ୍ରଥମେ ସ୍ୱାମୀ, ତାପରେ ବାବା, ମାମା, ଜେଜେମା ସମସ୍ତଙ୍କୁ। ତ ଯେଉଁମାନଙ୍କର କୋଶ୍ଚିନ୍ ଥିଲା କି ମୋତେ ନେଇକି କି ବାହାଘର ଏତେ ଜଲ୍ଦି ହେଇଗଲା 21 ବର୍ଷରେ, ତ ମୁଁ ଖୁସି ଅଛି ନା ନାହିଁ, କେମିତି ଚାଲିଛି ମୋ ବାହାଘର ଲାଇଫ୍, ତ ଆପଣମାନେ ମୋ ବ୍ଲଗ୍ ଦେଖୁଥିବେ, ମୁଁ ବହୁତରୁ ବହୁତ ଖୁସି ଅଛି। ବାହାଘର ପୂର୍ବରୁ ଏମିତି ଲାଗୁଥିଲା କି ନାଇଁ, ଗିଲ୍ଟି ଫିଲ୍ ହେଉଥିଲା କି ଜଲ୍ଦି ବାହା ହେବି ବୋଲି। ତ ଏବେ ଲାଗୁଛି କି ଭାଇ, ବହୁତ ଭଲ ଡିସିସନ୍ ନେଇଛି। ବାହାଘର ପୂର୍ବରୁ ଯାହା ଥାଏ, ଲାଇଫ୍ ବହୁତ ଚେଞ୍ଜ ହେଇଯାଏ। ବାହାଘର ପରେ ଗୋଟେ ସ୍ୱାମୀ ଭିତରେ ରେସ୍ପନ୍ସିବିଲିଟି ପଳେଇ ଆସେ। ସେ ବହୁତ ଇମାଚ୍ୟୋର୍, ବଟ୍ ତାପରେ ବି ଏତେ ମ୍ୟାଚୁର୍ ହେଇଗଲେ, ସବୁକିଛି ବହୁତ ବଢ଼ିଆ ସେ ଚାଲିଛି ଲାଇଫ୍ ମୋର। ଶାଶୁ, ଶ୍ୱଶୁର, ନଣନ୍ଦ, ମାନେ କାହାକୁ ମୁଁ କହିବିନି କି ଖରାପ ବୋଲି। ଏତେ ଭଲ ସମସ୍ତେ। ମୋତେ ଲାଗୁଛି ଯେମିତି ମୁଁ ମୋ ଶାଶୁ ଘରେ ନୁହେଁ, ମୁଁ ମୋ ବାପ ଘରେ ଅଛି, ମୋତେ ଏମିତି ହିଁ ଲାଗୁଛି। ତା ମାନେ ଆପଣ ବୁଝିପାରନ୍ତୁ, ମୋର ଖାଇବା ପିଇବା, ମୋର ଡ୍ରେସ୍ ଧୋଇବା, ସବୁ କିଛି ମୋ ଘର ଲୋକ ସମ୍ଭାଳନ୍ତି, ଶାଶୁ ମା, ନଣନ୍ଦ ସମସ୍ତେ। ମୋତେ କିଛି ଜଣା ହିଁ ପଡ଼େନି କି ମୁଁ ମୋ ବାପ ଘରେ ଛାଡ଼ି ଶାଶୁ ଘରେ ଅଛି। ସମସ୍ତେ ଏତେ ଲଭିଂ, ଏତେ କେୟାରିଂ, ମୋତେ ଜଣା ହିଁ ପଡ଼ୁନି କି ମୁଁ ମୋ ବାପ ଘର ଛାଡ଼ି ଶାଶୁ ଘରେ ଅଛି। ସିରିୟସଲି କହୁଛି ୟାର। କେଜାଣି କେଉଁ ଜନ୍ମରେ ମୁଁ କ'ଣ ପୁଣ୍ୟ କରିଥିଲି, ଆଜି ପର୍ଯ୍ୟନ୍ତ ଚାନ୍ଦ ଓଷା ବି ମୁଁ କରିନି। ତା ସହିତ ଡେଲି ନନଭେଜ୍ ଖାଉଥିବା ଝିଅ, ଉପବାସ ନ ରହୁଥିବା ଝିଅ ଆଜି ଏତେ ଉପବାସ ଅଛି, କାହିଁକିନା ସେମାନଙ୍କର ଭଲ ପାଇବା ଏତେ। ତ ଗୋଟେ ମଡ଼ର୍ଣ୍ଣ ଝିଅ ସଂସ୍କାରୀ ରୂପ ବି ନେଇପାରିବ ଇଜିଲି। ମୁଁ ଏଇଟା ଦେଖେଇ ହେବା ପାଇଁ କହୁନି, ବାସ୍ ଯେଉଁଟା ରିଏଲ୍ ଫ୍ୟାକ୍ଟ ମୁଁ ସେଇଟା ହିଁ ଆପଣମାନଙ୍କୁ ଜଣାଉଛି। ବାସ୍ ଭଗବାନଙ୍କୁ ପ୍ରେ କରୁଛି କି ଆମର ପରିବାର ଉପରେ, ଆମ ଖୁସିର ଉପରେ କାହା ନଜର ନ ଲାଗିଯାଉ। ଏଠି ଆସିକି ଯିଏ ବି 5 ମିନିଟ୍ ରହିବ, ସେ ଯିବାକୁ ତାକୁ ଇଚ୍ଛା ହେବନି, କାହିଁକିନା ଆମ ଘରେ ସବୁବେଳେ ହସ ମଜାକ, ଠୋ ଠା ହେଇକି ସବୁ ହସୁଥିବେ, ମଜାମସ୍ତି ସବୁବେଳେ ଏମିତି ଚାଲୁଥାଏ।
ତ ଗାଇସ୍, ଏବେ ସରିଗଲା ସବୁ ପୂଜାପୂଜି। ତ ଏବେ ମୁଁ ଖାଇବି, ପାଣି ପିଇବି, ସବୁ କରିବି। 2:30 ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଉପାସ ଅଛି। ମମି ଦେଖୁଛୁ ତ ବ୍ଲଗ୍, ଦେଖ ତୋ ଝିଅ ଆଜି ଉପାସ ରହିଛି। କହୁଥିଲୁ ନା ତୋ ଜୀବନରେ ତୁ କିଛି ପୂଜା ପାଠ କରିପାରିବୁନି, ଆଜି କରିଛି। ଆଉ ମୁଁ ଉପାସ ବି ଅଛି ମମି। ଆଉ ଯାଉଛି ଏବେ। ୱାଓ, ତୁମେ କ'ଣ ଭଲ ଦେଖାଉଛ। ତମେ ମୋତେ ଦବ ଖାଇବା।
କଣ ଖାଇବା ଆଜି କୁହ? ଯେହେତୁ ତମେ ସାବିତ୍ରୀ କରୁଛ ଫାଷ୍ଟ, ଏତେ ମତଲବ କି ଉପାସ ଅଛ, ତ କ'ଣ ଖାଇବ କୁହ?
ମୋତେ ଆଜି ସବୁ ମୋତେ ଆଜି ଦବ ତମେ ଖାଇବାକୁ ବା ଫ୍ରୁଟ୍ ସବୁ, ଶାଗୁ।
ଖାଇବାରେ fruits, ଶାଗୁ juice।
ଶାଗୁ ସହିତ ଆଜି ଗୋଟେ ନୂଆ ଆଇଟମ୍ ହବ। ଶାଗୁ ସହିତ ସବୁ ପ୍ରକାର ଫ୍ରୁଟ୍ସ ପଡ଼ିବ, ତା ସହିତ ଦହି ପଡ଼ିବ, ଗୋଟେ ବଢ଼ିଆ ଆଇଟମ୍ଟେ ହବ। ଆଉ ତମେ ବନେଇକି ଦବ ହେଲା।
ଓକେ।
ଓକେ, ତ ଚାଲ। ଏଇଟା ସବୁ ପୂଜା ହେଇକି ଆମର ଆଣା ହେଇଛି ସବୁ କିଛି, ବେଲ ସହିତ ସବୁ ପ୍ରକାର ଫଳ, ପ୍ରାୟ 21 ପ୍ରକାର ଫଳ ଆମର ସବୁ ପୂଜା ହେଇଛି। ଫାଷ୍ଟ ସାବିତ୍ରୀ ନା ଏଇଟା ମା ଖାଇବି ପାଳିକ। ଏଇ ମୋ ମମିକୁ ମୁଁ ଫାଷ୍ଟ କଲ୍ କରିବି, କାହିଁକିନା ମୋ ମମି ସବୁବେଳେ ମୋତେ କୁହେ ମୁଁ ରହିପାରିବିନି କେବେ ଭୋକିଲା। ଆକ୍ଚୁଆଲି କେବେ ରହିନି ନା, ତ ଆଜି ମମିକୁ ଫାଷ୍ଟ କଲ୍ କରି କହିବି କି ମମି, ଫାଇନାଲି ମୁଁ ଆଜି ଭୋକିଲା ରହିଛି, ପାଣି ବି ଭିନ୍ ପିଇନି।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ପୂଜା।
ହଁ, ନମସ୍କାର।
ହଁ, ନମସ୍କାର। ମୁଁ ମନ୍ଦିରରୁ ଆଇଲା ବେଳକୁ ମୋର କିଆ ମନେ ପଇଲା, କହିଲି ମୋ ଝିଅ ତ କଣ ସବୁବେଳେ ମୁଣ୍ଡିଆ ମାରେ, କଣ ଆଉ ଫୋନ ହେଲା ଦିନ ମୁଁ କଥା କାଇଁ ଫୋନରେ କୋଉଦିନ ଗୋଟେ ନମସ୍କାର ହେଇନି। ମନ୍ଦିରରୁ ବାହାରିଲା ବେଳେ ଆଜି ମନେ ପଡୁଛି। ହ୍ୟାଲୋ।
ଆଉ ବାପା?
ବାପା ଏଇଠି ଅଛନ୍ତି, ଖାଇ ବସିଛନ୍ତି। ଏଇଠି ସାଙ୍ଗେ ସାଙ୍ଗେ ସରିଲା।
ହଁ, ସରିଲାଣି, ଅଧଘଣ୍ଟା ହେଲାଣି।
ଖାଇଲୁଣି?
ହଁ, ଖାଇନି, ଖାଇବି। ଖାଲି ପାଣି ଥଣ୍ଡା ସାଙ୍ଗେ ସାଙ୍ଗେ ଯେମିତି ସରିଲା ଥଣ୍ଡା ପିଇ ଦେଇଥିଲି। ହଁ, ମୁଁ ଯାଉଛି ତ ଖାଇବି ଆଉ।
ହଁ, ଯା, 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 ଠାକୁର ପାଖକୁ।
ହୁଁ।
ଏରା କେମିତି କିଲୋ ଝିଅ କରନ୍ତି? ମତେ କହିଲେ, କହିଲା କହିଲା ଠାକୁର ଦେଇଛି। ମୁଁ କହିଲି ମୁଁ ଏରା ମତେ ଆସିଲି, ମୋ ଝିଅ ଥରେ କରିଥିଲା।
ହଁ ହଉ।
କାନ୍ଦୁଛ କଣ ପାଇଁ ତମେ କି? ଏଁ? କାନ୍ଦୁନି, କଣ କାନ୍ଦୁନି ବା? କାନ୍ଦୁନି, କାନ୍ଦିଲେ ମୋବାଇଲ ଛାଡ଼ ଛାଡ଼।
ଭାଇକୁ ଯାଉଛି କଲ୍ କରିବି। ଏଇ ଏବେ ଭାଇକୁ କଲ୍ କରିବା।
ହ୍ୟାଲୋ।
ହଁ ଭାଇ, ନମସ୍କାର।
ନମସ୍କାର, କିଏ? ନମସ୍କାର କରୁଛୁ ମୁଁ।
ପ୍ରଣାମ କହିବ ନା?
ନା, ଆଜି ସାବିତ୍ରୀ ଯେ କହିଲେ ନମସ୍କାର କରନ୍ତୁ।
ତ ଗାଇସ୍, ସେଠି ସକ୍ ହବାର କିଛି କଥା ନାହିଁ। ଯେହେତୁ ମୋ ଭାଇ ସକ୍ ଏଇଥିପାଇଁ ହେଲା ନମସ୍କାରକୁ ନେଇକି, କାହିଁକିନା ମୁଁ ତାକୁ କେବେ ନମସ୍କାର ହିଁ କରିନି। ତାକୁ ଆବେ ଯାବେ, ତୁ ବେ, କୁକୁର କୁକୁର, ମାଙ୍କଡ଼ ଏସବୁ ସେ ଶୁଣିକି ତାକୁ ସେ କେବେ ଏକ୍ସପେକ୍ଟ କରିନଥିଲା ମୁଁ ତାକୁ ନମସ୍କାର କରିବି। ତ ସେଥିପାଇଁ ସେ ସକ୍ ହେଇଯାଉଛି। ଏଥିପାଇଁ ପଚାରିଲା କିଏ ବେ ତୁ?
ନା, ଆଜି ସାବିତ୍ରୀ ଯେ କହିଲେ ନମସ୍କାର କରନ୍ତୁ।
ପ୍ରଣାମ କହ, ନମସ୍କାର କହ।
ହଁ, ହଉ, ଏକା କଥା। ହଁ।
ୱାସିଂ ମେସିନଟା ମୋର ଯୋଉ ନବାକୁ ଏଇ ବାହାରୁ ଗୋଟେ।
ଗାଇସ୍, ଏବେ ଆମର
ଯେହେତୁ ଆଜି ସାବିତ୍ରୀ, ତ ତମେ କିଛି ଖାଇନଥିବ, because ଖାଆନ୍ତିନି, ତମେ ଫ୍ରୁଟ୍ସ ପୂଜା ଖାଇବ, ତ ମୁଁ ଭାବିଲି ମୁଁ ଆଜି ତମ ପାଇଁ କିଛି ଫ୍ରୁଟ୍ସ ଚାଟ୍ କି କ'ଣ ତମ ବନେଇକି ଆଜି ଦେଇଛି କି ଜୁସ୍।
ଚାଲ।
ଫ୍ରୁଟ୍ସରେ।
ଆଜି ସେ ସ୍ପେଶାଲ ଡିସ୍ ବନେଇବେ। ତ ଚାଲ, କ'ଣ କେମିତି କରାହେଉଛି ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତା ସହିତ ଫାର୍ଷ୍ଟ ଏଠି ମାମା ମୋ ପାଇଁ ବତୁରେଇ ଦେଇଛନ୍ତି ଶାଗୁ, ତା ସହିତ ଅଛି ଏଇଟା ମିଶ୍ରି ପାଣି, ଆଉ ଏପଟେ ଅଛି ଭୁସି ମିଶ୍ରି ପାଣି। ଚଲୋ ଚଲୋ।
ଏଇଟା ଅଛି ମୁଗ, ପଣସ, ଇଏ ଭୋଗ, ଏଇଟା କ'ଣ ସୁଇଟ୍ସ, ତାପରେ ଏଇଟା ଅଛି ଲିଚି।
ମୁଁ ମିଠା ଖାଇବିନି ନା ଖାଇବି?
ନା, ମିଠା ଖାଇବନି। ତାପରେ ଲିଚି, ଲିଚି ଏ ଦୂରେଇକି ଦେଖା।
ଆମ ଆସିଲା।
ତାପରେ
ଆମ୍ବ।
ଅରେଞ୍ଜ।
ମାମାଙ୍କ ଲୁଗାକୁ ପୁରା ମ୍ୟାଚ୍ ହେଉଛି ଅରେଞ୍ଜ।
ଆପଲ, ଅଙ୍ଗୁରୁ।
ହଁ, ଭଲ ହେଇଛି, ଆମର ସମସ୍ତଙ୍କ ସେମ୍ ଲୁଗା।
ଅଙ୍ଗୁରୁ।
ଅଙ୍ଗୁରୁ।
ଦୀପି କାହିଁ ଫୋନ କରିନି?
ପାଇବି ହଁ।
ତାପରେ ହେଉଛି ଖଜୁରୀ।
ହୁଁ, ଖଜୁରୀ, ଖଜରା ବି ଅଛି।
ତାପରେ ଖଜରା।
ଖଜରା।
ତାପରେ ପିଜୁଳି।
ହଁ, ଆମର ବା ଚାରି ଚାରିଟା ଅଛି।
ପାଚିନି।
ଚେରି।
ଚେରି।
ତ ଚାଲ, ଏବେ ଏଇଟା ଗୋଟେ ଅଛି ଜାମୁନ।
ଜାମୁ।
ତ ଚାଲ, ଏବେ ଆର ଜିନିଷ ଆଣିବା।
କ'ଣଟା?
Let's go.
ଏବେ ଶାଗୁ।
ଶାଗୁ। ଦେଖିକି
ଆଉ ଟିକେ ଆମର
ମିଶ୍ରି ପାଣି। ଆଜି ଗୋଟେ ହଜବେଣ୍ଡର କର୍ତ୍ତବ୍ୟ କରାହଉଛି।
ଆଉ ଗୋଟେ ମାମୁଁ ଚାକର।
ଆମର ଛୁରୀ।
ଆଉ ଗୋଟେ ସନ୍ ମୋ ମମି ପାଇଁ ଆଉ ୱାଇଫଙ୍କ ପାଇଁ ଆଜି
ଆଜି ପୁଅ କରିବେ ଖାଇବା।
ନାଇଁ, ଆଜି ହଉଛି ହୋମ ଡ୍ୟୁଟି।
ଚଲୋ।
ଚଲୋ, ଏବେ କରିବା ଶାଗୁ ମିଶ୍ରି ପାଣି। ଚଲୋ।
ଏଇଟା ଆମର କାଟ।
କିଏ କିଏ?
ଦିଅ ଏଇଟା ମ। ଝିଅ ଯିବ।
ମାମାଙ୍କ ଦେହ, ମାମାଙ୍କ ଦେହ ଟିକେ ନା
ଦେ, ଦେ, ମିଶ୍ରି ପାଣି।
ପିଇ
ମିଶ୍ରି ପାଣି। ଶାଗୁ ହେଇଛି, ବଟ୍ ଶାଗୁ କେହି ପିଉନାହାନ୍ତି, ଏଇଟା ମୁଁ ପିଇଦେବି ଆଉ।
ଧୋଇକି ଦେବି।
ଦେଖ, ଇଏ କେତେ ପରିଶ୍ରମ କରୁଛନ୍ତି। ମୁଁ ଖାଇନୁ ମାନେ ଭୋକ ଉପାସ ବୋଲି।
ଏଟା ଥାଉ, ଏଗାରେ ଥିବ ଥାଉ।
ଭୋକ ଉପାସ ବୋଲି ସେ ମୋ ପାଇଁ ବନାଉଛନ୍ତି ଶାଗୁ କଷ୍ଟାର୍ଡ଼, ଯେଉଁଟାକି ସର୍ଟସ୍ ଭିଡ଼ିଓ ଅଲରେଡ଼ି ପଡ଼ିଯାଇଛି ୟୁଟ୍ୟୁବରେ, ଆପଣ ଯାଇକି ଦେଖିଦିଅନ୍ତୁ, ମୁଁ ଲିଙ୍କ୍ ଦେଇଦେଇଥିବି। ଭାଇ ପାଇଛି ଗୋଟିଏରେ ଗୋଟିଏ। ଦେଖ ତ ଗାଇଜ୍, ଆଜିର ବ୍ଲଗ୍ଟା ଏଇଠି ମୁଁ ଖତମ କରୁଛି। ଭଲ ଲାଗିଲେ like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ଆଉ ସବୁ ୟୁଟ୍ୟୁବ୍ ସର୍ଟସରେ ଅପଲୋଡ଼ ହେଇଯାଇଛି ଛୋଟ ଭିଡ଼ିଓ।